ରାଜ୍ୟ ସରକାରଙ୍କ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକଳ୍ପକୁ ଶକ୍ତ ଧକ୍କା। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ମହାବଳ ବାଘ ମହାବୀରକୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ସାତକୋଶିଆ କୋର ଅଞ୍ଚଳରୁ ଗତକାଲି ଯୁବ ମହାବଳ ମହାବୀରର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ବନ ବିଭାଗ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିନଥିଲେ ମଧ୍ୟ ବିଭିନ୍ନ ଖବରକାଗଜରେ ଏନେଇ ଖବର ପ୍ରକାଶ ପାଇଛି। ତେବେ ମହାବୀର ମୃତ୍ୟୁ ହୋଇଛି ନା ତାକୁ କେହି ଶିକାର କରିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆରେ ମହାବୀର ଘୁରି ବୁଲୁଥିବା ବେଳେ ତାର ମୃତଦେହ ଠାବ ହୋଇଥିବା ସୂଚନା ମିଳିଛି। ମହାବଳର ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ତା ବେକରେ ରେଡିଓ କୋଲାର ଖଞ୍ଜା ଯାଇଥିଲା। ତେବେ ଏହି ରେଡିଓ କୋଲାରକୁ ସାଟେଲାଇଟ୍ ସହିତ ସଂଯୋଗ କରାଯାଇଥିଲା। ସେହି ରେଡିଓ କୋଲାର ଦ୍ୱାରା ହିଁ ମୃତ୍ୟୁର ସୂଚନା ମିଳିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଏ ଘଟଣାର ପ୍ରକୃତରେ ସତ୍ୟାସତ୍ୟ କେତେ ରହିଛି? ଯଦିଓ ବନ ବିଭାଗ ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କିନ୍ତୁ ସେ ରେଡିଓ କୋଲାର ଦ୍ୱାରା ହିଁ ଜଣାପଡ଼ିଛି କି ମହାବୀରର ମୃତ୍ୟୁ ହୋଇଛି। କେମିତି, କୋଉ ପରିସ୍ଥିତିରେ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ଅରିନ୍ଦମ?
ନିଶ୍ଚିତ ଭାବରେ ଆମେ ସିଧାସଳଖ ଭାବରେ କହିପାରିବା, ସିଧାସଳଖ ଭାବରେ ବନ ବିଭାଗ ପକ୍ଷରୁ କୁହାଯାଇ ନଥିଲେ ମଧ୍ୟ, ବରିଷ୍ଠ ଅଧିକାରୀମାନେ ମୁହଁ ଖୋଲି ନଥିଲେ ମଧ୍ୟ, ବର୍ତ୍ତମାନ ଯାହା ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି ଏବଂ ଅନେକ ବରିଷ୍ଠ ଅଧିକାରୀ ନିଜ ନାମ ଗୋପନ ରଖିବା ସର୍ତ୍ତରେ ପ୍ରକାଶ କରିଛନ୍ତି ଯେ ପ୍ରକୃତରେ ଯୋଉ କାହ୍ନାରୁ ଯୋଉ ବାଘଟି ଆସିଥିଲା, ଅଣ୍ଡିରା ମହାବଳ ବାଘଟି, ତାର ମୃତ୍ୟୁ ଘଟିଛି ଏବଂ ବିଶେଷ କରି ତାର ବେକରେ ଗୋଟିଏ ଫାଶ ସେ ଫସି ଯାଇଥିଲା ଏବଂ ତା ବେକରେ ଏକ ପ୍ରକାର କ୍ଷତ ସୃଷ୍ଟି ହେଇଥିଲା। କ୍ଷତ ସୃଷ୍ଟି ହେବା ପରେ ତାହା ଧୀରେ ଧୀରେ ସେପ୍ଟିସେମିଆ ହେଇଯାଇଥିଲା ଏବଂ ତା ମୁଣ୍ଡରେ ମଧ୍ୟ ଅନେକ ପୋକଜୋକ ହେଇଯାଇଥିଲେ, ତାହା ହିଁ ତାର ମୃତ୍ୟୁର କାରଣ ପାଲଟିଛି। ଏବଂ ବିଶେଷ କରି ଆମେ କିଭଳି ଭାବରେ ବନ ବିଭାଗ ଏ ଖବର ପାଇଲା ସେ କଥା ଯଦି ଆମେ ଦେଖିବା, ତାହେଲେ ତା ବେକରେ ଯେଭଳି ଭାବରେ ଆପଣ କହୁଥିଲେ ରେଡିଓ କଲାର ଲାଗିଥିଲା ଏବଂ ତାକୁ ସେ ରେଡିଓ କଲାର ମାଧ୍ୟମରେ ହିଁ ସାଟେଲାଇଟ ମାଧ୍ୟମରେ ଏବଂ ଅନ୍ୟାନ୍ୟ ଆଣ୍ଟିନା ମାଧ୍ୟମରେ ଟ୍ରାକିଂ କରାଯାଉଥିଲା। ତେବେ ଗତ 2-3 ଦିନ ଧରି ତାର କୌଣସି ପୋଜିସନ ପରିବର୍ତ୍ତନ ହେଇନଥିଲା, କାରଣ ବାଘ ଗୋଟିଏ ମୁଭମେଣ୍ଟ କରିଥାଏ ଏବଂ ବିଶେଷ କରି ସେ ଯେତେବେଳେ କୌଣସି ପ୍ରେକୁ ମାରିଥାଏ ତା ସେ ପାଖାପାଖି ଅଞ୍ଚଳରେ ବୁଲାବୁଲି କରିଥାଏ। କିନ୍ତୁ 3 ଦିନ ଧରି ଗୋଟିଏ ଜାଗାରେ ହିଁ ତାର ଯେତେବେଳେ ଦେଖାଯାଇଥିଲା, ତାର ବା ପୋଜିସନ ଦେଖାଯାଇଥିଲା, ସେତେବେଳେ ବନ ବିଭାଗ ପକ୍ଷରୁ ଟିକେ ଡାଉଟ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ଯାଇଥିଲେ, ସେମାନେ ସେତେବେଳେ ଯାହା ଦେଖିଥିଲେ ତାହା ଏକ ପ୍ରକାର ପ୍ରକାଶ କରିହେବନି, କାରଣ ବାଘଟି ଏକ ପ୍ରକାର ମରି ପଡିଥିଲା ବୋଲି ଯାହା ଜଣାପଡିଥିଲା ଏବଂ ବିଶେଷ କରି
ଅର୍ଥାତ୍ ଅରିନ୍ଦମ, ଏ ଘଟଣା ଆଜିର ନୁହେଁ, ଗତ ଯଦି ଦେଖିବା ଗତ 3 ଦିନ ତଳେ ଘଟଣା ଜଣାପଡ଼ିଲାଣି।
ନିଶ୍ଚିତ ଭାବରେ ଆମେ କହିପାରିବା ଗତ 2-3 ଦିନ ତଳେ ହିଁ ଏ ଘଟଣା ଘଟିଛି ଏବଂ 2-3 ଦିନ ଧରି ଯେତେବେଳେ ଟ୍ରାକିଂ କରାଯାଇନଥିଲା, କାରଣ ଆମେ ଯାହା Wild Life Institute of India ହୁଅନ୍ତୁ କିମ୍ବା ଏନଟିସିଆର ହଉ, ଯୋଉ ବିଶେଷଜ୍ଞ ହୁଏ ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ପ୍ରକୃତରେ ବାଘ ଯେତେବେଳେ ଗୋଟେ ପ୍ରେଟି ମାରିଥାଏ ସେତେବେଳେ ସେ ଆଖପାଖ ଅଞ୍ଚଳରେ ବୁଲାବୁଲି କରୁଥାଏ, କିନ୍ତୁ ପ୍ରକୃତରେ ଗୋଟିଏ ଜାଗାରେ ହିଁ ତାର ଯେତେବେଳେ ଟ୍ରାକିଂ ଦେଖାଯାଇଥିଲା ଏବଂ ବିଶେଷ କରି ପ୍ରାୟ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଟ୍ରାକିଂ ଦେଖାଯାଇଥିଲା, ସେତେବେଳେ ଏମାନେ ଟିକେ ଡାଉଟ୍ କରିଥିଲେ ଏବଂ ଡାଉଟ୍ ହେଲା ପରେ ଜଙ୍ଗଲ ଭିତରକୁ ଯାଇଥିଲେ। ସେତେବେଳେ ଯେତେବେଳେ ଯାଇ ଦେଖିଲେ ଯେ ପ୍ରକୃତରେ ବାଘଟି ମରିଯାଇଛି ଏବଂ ତାପରେ ପରେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ଏବଂ ଏନଟିସିଆର ବିଶେଷଜ୍ଞ ଟିମ୍ ବର୍ତ୍ତମାନ ଅନୁଗୁଳ ଅଭିମୁଖେ ଯାଉଛନ୍ତି ଏବଂ ସେଠାରେ ଆଜି ତାର ଯାହା ସୂଚନା ରହିଛି, ଆଜି ତାର ପୋଷ୍ଟମର୍ଟମ କରାଯିବ ଏବଂ ପୋଷ୍ଟମର୍ଟମ ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କାରଣ ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ଯେ ପ୍ରକୃତରେ ବାଘ ବେକରେ ଯୋଉ ଫାଶ ଲାଗିଯାଇଥିଲା ଏବଂ ଫାଶ ଫଳରେ ସେଥିରେ ଗୋଟେ କ୍ଷତ ସୃଷ୍ଟି ହେଇଥିଲା ଏବଂ କ୍ଷତ ପରେ ତାହା ଧୀରେ ଧୀରେ ସେପ୍ଟିସେମିଆ ହେଇଯାଇଥିଲା ଏବଂ ଫଳରେ ହିଁ ତାର ମୃତ୍ୟୁ ଘଟିଛି।
ତ ଅରିନ୍ଦମ, ଗୋଟେ ପଟେ ଯଦି ଦେଖିବା, ଯୋଉ ଯାହା ଆମେ ଆଲୋଚନା କରୁଛେ କି ଯୋଉ ବାଘ ସ୍ଥାନାନ୍ତରଣ, ଯୋଉ ଆନ୍ତଃରାଜ୍ୟ ସ୍ଥାନାନ୍ତରଣ ଯୋଉ ପ୍ରକ୍ରିୟାକୁ ଗୋଟେ ଶକ୍ତ ଧକ୍କା ଲାଗିଛି। ଗୋଟେ ପଟେ ସୁନ୍ଦରୀ ବିବାଦ ଏପର୍ଯ୍ୟନ୍ତ ତୁଟିନି, ଅନ୍ୟପଟେ ସେ କାହ୍ନାରୁ ଆସିଥିବା ମହାବୀରର ମୃତ୍ୟୁ ହେଇଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଭଳି ଭାବରେ ଗୋଟିଏ ବାଘର ବଂଶବୃଦ୍ଧି ଓ ସାତକୋଶିଆର ଜୈବ ବିବିଧତାକୁ ଆଉ ଟିକେ ଭଲ କରିବା ପାଇଁ ଯେଭଳି ଭାବରେ ପ୍ରୟାସ କରାଯାଇଥିଲା ଏବଂ ସମଗ୍ର ବିଶ୍ୱରେ ପ୍ରଥମ ଥର ପାଇଁ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ହେଇଥିଲା, ସେଇ ଦୃଷ୍ଟିରୁ ଯଦି ଦେଖିବାକୁ ଯିବା ତାହେଲେ କାହ୍ନାରୁ ଯୋଉ ମହାବଳଟି ଆସିଥିଲା ସେ ଖୁବ ସୁନ୍ଦର ବିଚରଣ କରୁଥିଲା ଏବଂ ସାତକୋଶିଆର ବାଘୁଣୀମାନଙ୍କ ସହିତ ତାର ମଧ୍ୟ ମିଳନ ଘଟି ସାରିଥିଲା। ତ ଏଭଳି ସ୍ଥିତିରେ ବନ ବିଭାଗ ପକ୍ଷରୁ ଏକ ପ୍ରକାର ସୁନ୍ଦରୀକୁ ନେଇ ଯେଭଳି ଭାବରେ ବନ ବିଭାଗ ଚିନ୍ତାରେ ଥିଲା, କିନ୍ତୁ କାହ୍ନାକୁ ନେଇ, କାହ୍ନାର ଯୋଉ ବାଘ ଆସିଥିଲା ତାକୁ ନେଇ ସେତେ ଚିନ୍ତିତ ନଥିଲା, କାରଣ ତାର ବିଚରଣ ଆଚରଣ ସବୁ ଠିକଠାକ ଥିଲା ଏବଂ ସେ ପ୍ରାୟ ପ୍ରତି 3-4 ଦିନରେ ଗୋଟିଏ ଗୋଟିଏ ପ୍ରେ ମାରି ଖାଉଥିଲା ତ ଏବଂ ବିଶେଷ କରି କୋର ଏରିଆରେ ରହୁଥିଲା। ତେବେ କେଉଁଭଳି ପରିସ୍ଥିତିରେ ଏବଂ କିଏ ଫାଶ ବସେଇଲା ଏବଂ କେଉଁ ଫାଶ ଦ୍ୱାରା ତାର ମୃତ୍ୟୁ ଘଟିଲା ତାହା ବର୍ତ୍ତମାନ ତଦନ୍ତ ନିଶ୍ଚିତ ଭାବରେ ଏବଂ
ତଦନ୍ତ ପରେ ହିଁ ସ୍ପଷ୍ଟ ହେଇଯିବ କି କୋଉ ପରିସ୍ଥିତିରେ କିଭଳି ଭାବରେ ଏଇ ମହାବଳ ବାଘ ମହାବୀରର ମୃତ୍ୟୁ ହେଇଛି, ତାକୁ ହିଁ ଅପେକ୍ଷା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବନ ବିଭାଗର ଅଧିକାରୀମାନେ, ଉଚ୍ଚ ଅଧିକାରୀମାନେ ଏହି ଘଟଣାରେ ମୁହଁ ଖୋଲିବା ପାଇଁ ନାରାଜ, ଚୁପି ସମସ୍ତେ ମେଣ୍ଟେନ୍ କରୁଛନ୍ତି, କାହାଠାରୁ କୌଣସି ଉତ୍ତର ମିଳିପାରୁନାହିଁ। ବର୍ତ୍ତମାନ ମଧ୍ୟ ଉଚ୍ଚ ଅଧିକାରୀ ଯାଉଛନ୍ତି ଘଟଣାସ୍ଥଳକୁ, ତଦନ୍ତ ପରେ ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିଯିବ ମହାବୀରର ମୃତ୍ୟୁର କାରଣ କ'ଣ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ। ଏ ରହିଥିଲା ପ୍ରତିନିଧି ଅରିନ୍ଦମ ଦାସ। ତେବେ ରାଜ୍ୟ ସରକାରଙ୍କ ଆନ୍ତଃରାଜ୍ୟ ବାଘ ସ୍ଥାନାନ୍ତରଣ ପ୍ରକଳ୍ପକୁ ଶକ୍ତ ଧକ୍କା। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ମହାବଳ ବାଘ ମହାବୀରକୁ ହତ୍ୟା କରାଯାଇଥିବା ସୂଚନା ମିଳିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, ଗୋଟେ ପଟେ ସୁନ୍ଦରୀକୁ ନେଇକି ବିବାଦ ତୁଟିନି, ଏବେ ବି ବିବାଦ ଲାଗି ରହିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା କାହ୍ନାରୁ ଆସିଥିବା ଆଉ ମହାବଳ ବାଘ ମହାବୀର ବର୍ତ୍ତମାନ ମୃତ୍ୟୁ ଘଟିଛି ଓ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଯାହା ଦେଖିଲେ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି ବିରଜା, ହତ୍ୟା ନା ଆଉ କିଛି କାରଣ ରହିଛି ଏଇ ବାଘର ମୃତ୍ୟୁ ପଛର କାରଣ?
ଦେଖନ୍ତୁ ନୀଳିମା, ଆମେ ଯେମିତି କହିପାରିବା ରାଜ୍ୟରେ ଯୋଉ ମହାବଳ ସଂଖ୍ୟା ହ୍ରାସ ପାଉଥିଲା ତାକୁ ଦୃଷ୍ଟିରେ ରଖି ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ତିଆରି କରାଯାଇଥିଲା। ସ୍ୱତନ୍ତ୍ର ପ୍ରୋଜେକ୍ଟ ଓଡ଼ିଶା ସରକାର ସ୍ୱୀକୃତି ଲାଭ କରିବା ପରେ ଏହା ଏନଟିସି ଏବଂ କେନ୍ଦ୍ର ସରକାରଙ୍କର ଆପ୍ରୁଭ ଲାଭ କରିଥିଲା। ଏହାପରେ ମଧ୍ୟପ୍ରଦେଶ ସରକାରଙ୍କ ସହିତ ଆଲୋଚନା ପରେ ବାଘ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେହି କ୍ରମରେ ଜୁନ 21 ତାରିଖରେ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ଯୋଉ ଅଣ୍ଡିରା ମହାବଳକୁ ଅଣାଯାଇଥିଲା ଏବଂ ଜୁଲାଇ 6ରେ ତାକୁ ଏନକ୍ଲୋଜରରୁ ଜଙ୍ଗଲକୁ ମୁକ୍ତ କରାଯାଇଥିଲା। ଯାହା ଜଣାପଡୁଛି ଗୋଟେ ଯେତେବେଳେ ଗତକାଲି ସୂଚନା ମିଳୁଥିଲା ଯେ ଯୋଉ ମହାବୀରର ମୃତ୍ୟୁ ଘଟିଛି, ଯୋଉ କାହ୍ନା ବ୍ୟାଘ୍ର ପ୍ରକଳ୍ପ ଆସିଥିବା ଅଣ୍ଡିରା ମହାବଳ ତାକୁ ନେଇ ଯଦିଓ ବନ ବିଭାଗର ବରିଷ୍ଠ ଅଧିକାରୀ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଯାହା ଜଣାପଡୁଛି, ଯାହା ସୂଚନା ମିଳୁଛି, ବିଶ୍ୱ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ମହାବୀରର ମୃତ୍ୟୁ ଘଟିଛି। ତ ଏଇ ମହାବୀରର ମୃତ୍ୟୁ ପରେ ଯୋଉ ଲକ୍ଷ୍ୟ ନେଇକି ଯୋଜନା ବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ତାକୁ ଗୋଟେ ଶକ୍ତ ଧକ୍କା ପହଞ୍ଚିଛି। ଆମେ ଯାହା କହିପାରିବା ଯେ ରାୟଗଡ଼ା ରେଞ୍ଜର ନୂଆଗଡ଼ ନିକଟରେ ମହାବଳର ମୃତ୍ୟୁ ଘଟିଥିବା ଯାହା ପ୍ରାଥମିକ ଭାବେ ଜଣାପଡୁଛି ବା ସୂଚନା ମିଳୁଛି।
ଡିଏଫଓ କ'ଣ କହୁଛନ୍ତି ବିରଜା? କାରଣ ଯାହା ପୂର୍ବରୁ ମଧ୍ୟ ଯାହା ପ୍ରତିନିଧି ଅରିନ୍ଦମ ସୂଚନା ଦେଇଥିଲେ, ଗୋଟେ ଫାଶ ବସାଯାଇଥିଲା ଯେଉଁଥିରେ ଫସିଥିଲା ମହାବୀର। କ'ଣ ମାନେ କେଉଁ ପରିସ୍ଥିତିରେ କିଭଳି ଭାବରେ କ'ଣ ଘଟିଛି, ଡିଏଫଓ ନେଇ କିଛି କହୁଛନ୍ତି କି, ପ୍ରତିକ୍ରିୟା ରଖୁଛନ୍ତି ଘଟଣାରେ?
ଦେଖନ୍ତୁ, ଯଦିଓ ବନ ବିଭାଗରେ ଯେମିତି ଆମେ କହିପାରିବା ଯେ ଅଧିକାରୀ କୁହନ୍ତୁ ବା ଯୋଉ କୌଣସି କର୍ମଚାରୀ କୁହନ୍ତୁ କୌଣସି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡୁଛି ବା ଯୋଉ ବନ ବିଭାଗର ଅଧିକାରୀ ଯୋଉମାନେ ଅଛନ୍ତି ସେମାନେ ନିଜ ନାମ ଗୋପନ ରଖି ଯାହା କହୁଛନ୍ତି ଯେ ତା ବେକରେ କୌଣସି ଏକ ଘା କ୍ଷତ ସୃଷ୍ଟି ହୋଇଥିଲା, ଆଉ ସେ କ୍ଷତ ପରେ ଯେତେବେଳେ ଇନଫେକ୍ସନ ହୋଇଥିଲା ଏବଂ ସେଇ ଇନଫେକ୍ସନ ଯେତେବେଳେ ବ୍ୟାପିଥିଲା ତାପରେ ସେଇ ଇନଫେକ୍ସନ କାରଣରୁ ହିଁ ତାର ମୃତ୍ୟୁ ଘଟିଛି ବୋଲି ଯାହା ଅନୁମାନ କରାଯାଉଛି। ଯଦିଓ ଏ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି, ମାତ୍ର ଗତକାଲି ଠାରୁ ବନ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ଅଛନ୍ତି ଏବଂ ଆଜି NTC Wild Life Institute of ଇଣ୍ଡିଆର ଯୋଉମାନେ ଆସିବେ ବିଶେଷଜ୍ଞ ତାଙ୍କ ଉପସ୍ଥିତ ପହଞ୍ଚିଲା ପରେ ତାର ପୋଷ୍ଟମର୍ଟମ କରାଯିବ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ବାଘ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଯାହା ସୂଚନା ମିଳିଛି।
ବହୁତ ଧନ୍ୟବାଦ ବିରଜା। ଏ ରହିଥିଲା ପ୍ରତିନିଧି ବିରଜା ପ୍ରସାଦ ଦାସ। ସେ ସମାନ ଉତ୍ତର ସମସ୍ତଙ୍କର କି ବର୍ତ୍ତମାନ ବନ ବିଭାଗ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଉନାହିଁ, କେହି ବି ମୁହଁ ଖୋଲିବା ପାଇଁ ନାରାଜ, ନିଜର ନାମ ଗୋପନ ରଖି ସେମାନେ ଯାହା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି କି ମହାବୀରର ବେକରେ ଏକ ପ୍ରକାର ଘା ହୋଇଥିଲା ଏବଂ ଯେଉଁଥିରୁ ହିଁ ସେଇଟା ସେପ୍ଟିସେମିଆ ହେଇଥିଲା ଏବଂ ଇନଫେକ୍ସନ କାରଣରୁ ହିଁ ତାର ମୃତ୍ୟୁ ହୋଇଥିବା ଯାହା କୁହାଯାଉଛି। କିନ୍ତୁ ପ୍ରକୃତରେ ଆକୁ ସ୍ୱୀକାର କରାଯାଇଛି ନା ଏଇ ଇନଫେକ୍ସନ ଜନିତ ତାର ମୃତ୍ୟୁ ହୋଇଛି, ତାହା ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ଉଚ୍ଚ ପଦାଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ରାଜ୍ୟ ସରକାରଙ୍କର ଯେଉଁ ବାଘ ପ୍ରକଳ୍ପ ସ୍ଥାନାନ୍ତରଣ ପ୍ରକଳ୍ପ, ଏ ପ୍ରକଳ୍ପକୁ ବଡ଼ ଶକ୍ତ ଧକ୍କା ଲାଗିଛି।